ପତିତ ପାବନ ଆହେ ନାରାୟଣ, ଶରଣ ରକ୍ଷଣ ଚକ୍ରଧାରୀ। ପତିତ ପାବନ ଆହେ ନାରାୟଣ, ଶରଣ।
ଦେବୀ।
ପ୍ରଭୁ।
ଅବିରାମେ ବହିଯାଏ କର୍ମର ପ୍ରବାହ। ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ।
ସତରେ ନାଥ?
ଦେବୀ।
ନାଥ।
କର୍ମର ସାଧନା ହେତୁ ନାନା ରୂପ ଅବତାର କରିଛି ଧାରଣ। ଦେବୀ, ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ଆର୍ତ୍ତ କଣ୍ଠେ ଡାକନ୍ତି ଆକୁଳେ, ଯିବି ମୁହିଁ ଅବନୀ ମଣ୍ଡଳେ।
କାହିଁକି ନାଥ?
ଦୁହେଁଙ୍କୁ ଦେଖାଇବି ମୁକ୍ତିର ଆଲୋକ। ଦେବୀ।
ପ୍ରଭୁ।
ପ୍ରଥମେ ବରାହ ନୃସିଂହ ଅବତାରୀ ଦୁହେଁଙ୍କୁ କରିଛି ଉଦ୍ଧାର। ଦେବୀ।
ପ୍ରଭୁ।
ଜୟ ବିଜୟ ଦ୍ୱାର ରଖି ଅଟନ୍ତି ମୋର। ଦେବୀ।
ପ୍ରଭୁ।
ରାବଣ କୁମ୍ଭକର୍ଣ୍ଣ ନାମେ ଏହି ଧରାଧାମେ ଲଭିଛନ୍ତି ଜନ୍ମ। ଶତ୍ରୁ ଭାବି ପୂଜି ମତେ ହୋଇବେ ଉଦ୍ଧାର। ଦେବୀ।
ପ୍ରଭୁ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ସର୍ବତ୍ର ଓହ୍ଲାଇ ଆସ, ରାବଣର ଅତ୍ୟାଚାର ରହି ହେଉନାହିଁ। ରକ୍ଷା କର, ରକ୍ଷା କର ନାରାୟଣ।
ଦେବୀ।
ପ୍ରଭୁ।
ଏଇ ଶୁଣିପାରୁଛ ଦେବୀ?
ହଁ ପ୍ରଭୁ।
ଧରତ୍ରୀ ମାତା କିପରି କାନ୍ଦନ୍ତି? କାନ୍ଦ ନାହିଁ ଧରତ୍ରୀ, କାନ୍ଦ ନାହିଁ। ନିଦ୍ରା ମୋର ଭାଙ୍ଗିଛି। ହଁ, ନିଦ୍ରା ମୋର ଭାଙ୍ଗିଛି। ଯିବି ମୁହିଁ ଅଯୋଧ୍ୟାପୁରେ ରାଜା ଦଶରଥଙ୍କ ଘରେ ରାମ ରୂପେ ହୋଇବି ମୁଁ ଜନ୍ମ। ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ଦେବୀ।
ପ୍ରଭୁ।
ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ତେବେ ଆସ ଦେବୀ।
ତେବେ ଚାଲନ୍ତୁ ନାଥ।
ଚାଲନ୍ତୁ ପ୍ରଭୁ।